ବର୍ତ୍ତମାନର ବଡ଼ ଖବର, ଭଞ୍ଜନଗର ପୋଲିସକୁ ବଡ଼ ସଫଳତା, ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ। ଭଞ୍ଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଧରାପଡ଼ିଲେ ସିନ୍ଧି ଚୋର। ଜବତ ହୋଇଛି ସୁନା ରୂପା ଭଳି ଅନେକ ଅଳଙ୍କାର। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ଭଞ୍ଜନଗର, ବୁଗୁଡ଼ା, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ଇତ୍ୟାଦି ଅଞ୍ଚଳରେ ବାରମ୍ବାର ଚୋରି ହେବାର ଖବର ଆସିଥିଲା ଓ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ପୋଲିସ ଓ ଅନ୍ୟାନ୍ୟ ଥାନାର ପୋଲିସ ଅଧିକାରୀମାନେ ତଦନ୍ତ ସହ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା। ସୂଚନାଯୋଗ୍ୟ ଯେ ପୋଲିସ ଅଧିକାରୀମାନେ ବିଭିନ୍ନ ଥାନାରେ ଚୋରି ହୋଇଥିବା ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ଓ ସର୍ଚ୍ଚ ଅପରେସନ ସମୟରେ ଚାରିଜଣ କୁଖ୍ୟାତ ଚୋରଙ୍କୁ ଧରିଥିଲା। ସେମାନଙ୍କଠାରୁ ବହୁ ପରିମାଣରେ ସୁନା ରୂପା ଅଳଙ୍କାର ସବୁକୁ ଜବତ କରିଛି। ସିନ୍ଧି ଚୋରମାନଙ୍କଠାରୁ 66.70 ଗ୍ରାମର ସୁନା ଏବଂ 2.880 କିଲୋର ରୂପା ଅଳଙ୍କାର ଜବତ କରିଛି। ଆଜି ଏକ ପ୍ରେସ୍ ବିବୃତ୍ତିରେ ଭଞ୍ଜନଗର ଏସ୍ଡିପିଓ ଦୀପକ ମିଶ୍ର ସୂଚନା ଦେବା ସହ ଏଥିରେ ସମ୍ପୃକ୍ତ ଅନ୍ୟ ସହଯୋଗୀମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି।
ଜଣାପଡ଼ିଥିଲା ଏବଂ ଏଇ ଜିନିଷ ତାଙ୍କ ପାଖରୁ ଜବତ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଏବଂ ଏହି ସଂକ୍ରାନ୍ତରେ ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଆମେ ନଜର ରଖିଛୁ, ଖବର ସଂଗ୍ରହ କରିଛୁ, ତାଙ୍କୁ ମଧ୍ୟ ଆମେ ଧରିବୁ ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଆମର ରିକଭରି ର ଏମାଉଣ୍ଟଟା ଆହୁରି ବଢ଼ିବ।
ଏହି ଚୋରମାନେ ଅନେକ ସମୟରେ ଘର କବାଟ ଭାଙ୍ଗି ଘରେ ପଶି ଚୋରି କରୁଥିଲେ। ଅଭିଯୁକ୍ତ ଚୋରମାନେ ଏ ପୁତୁରାଜୁ, ଜିତୁ ନାହାକ, ଏମ୍ ମୁନା ଓ ଏ ନାଗାର୍ଜୁନ। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଭଞ୍ଜନଗରରୁ ଆମ ପ୍ରତିନିଧି ଅଶୋକଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।